ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ସ୍ୱର୍ଗକୁ ଯିବାକୁ ସମସ୍ତେ ଇଚ୍ଛା କରନ୍ତି। ସ୍ୱର୍ଗରେ ଯେଉଁ ଆତ୍ମିକ ସୁଖ ଆଉ ଆନନ୍ଦ ରହିଅଛି, ସେହି ସୁଖ ଆଉ ଆନନ୍ଦ ନେବା ନିମନ୍ତେ ସମସ୍ତେ ଆଗ୍ରହୀ। ଏଥି ନିମନ୍ତେ ମୁଁ ଗୋଟିଏ ପଦ ଆପଣମାନଙ୍କ ନିମନ୍ତେ ପଢ଼ିବାକୁ ଚାହୁଁଅଛି। ଦ୍ୱିତୀୟ କରିନ୍ଥୀୟ 5 ପର୍ବର 8 ପଦ। ଏଠାରେ ଏପରି ଲେଖାଯାଏ, ହଁ, ଆମ୍ଭେମାନେ ସାହସୀ ଅଟୁ ଆଉ ଶରୀରଠାରୁ ଦୂରରେ ବାସ କରି ବରଂ ପ୍ରଭୁଙ୍କ ନିକଟରେ ନିବାସ କରିବାରେ ଆମ୍ଭମାନଙ୍କର ଅଧିକ ସନ୍ତୋଷ। ଜଣେ ପ୍ରକୃତ ଖ୍ରୀଷ୍ଟିଆନ, ଜଣେ ପ୍ରଭୁଙ୍କ ସେବକ, ସେ କ'ଣ କରେ? ସେ ପ୍ରଭୁଙ୍କ ନିକଟରେ ବାସ କରିବା ନିମନ୍ତେ ଅଧିକ ଆଗ୍ରହ ପ୍ରକାଶ କରେ। ପ୍ରଭୁଙ୍କ ନିକଟରେ ଅର୍ଥାତ୍ ଏହା ସ୍ୱର୍ଗକୁ ବୁଝାଏ। ଜଣେ ସ୍ୱର୍ଗରେ ବାସ କରିବା ନିମନ୍ତେ ଅଧିକ ଇଚ୍ଛା ପ୍ରକାଶ କରେ। ଯେପରିକି ମୁଁ କହିଥିଲି, ସ୍ୱର୍ଗରେ ପରମେଶ୍ୱରଙ୍କ ସହିତ ଅନ୍ୟାନ୍ୟ ବିଷୟଗୁଡ଼ିକ ମଧ୍ୟ ରହିଛି, ଯେପରି ଚାରି ପ୍ରାଣୀ 24 ପ୍ରାଚୀନ। ଏମାନେ ସର୍ବଦା ବିଶ୍ରାମ ନ କରି ପରମେଶ୍ୱରଙ୍କ ଗୌରବ ପ୍ରଶଂସା କରନ୍ତି। ସେମାନେ ବାଧ୍ୟ ବାଧକତାରେ କିମ୍ବା ଅନିଚ୍ଛାରେ ଜବରଦସ୍ତ ଈଶ୍ୱରଙ୍କ ପ୍ରଶଂସା କରନ୍ତି ନାହିଁ। ସ୍ୱର୍ଗରେ ଯେଉଁ ଚାରି ପ୍ରାଣୀ 24 ପ୍ରାଚୀନ ଅଛନ୍ତି, ସେମାନେ ନିଜ ଇଚ୍ଛାରେ ଆନନ୍ଦର ସହିତ, ଆନନ୍ଦ ସହକାରେ ସଦାପ୍ରଭୁ ଜୀବିତ ପରମେଶ୍ୱରଙ୍କର ଉପାସନା କରନ୍ତି। ଏ ଜଗତର ମନୁଷ୍ୟ ଈଶ୍ୱରଙ୍କ ଗୌରବ କରି କରି ଥକିଯାଏ, କାରଣ ଏଇ ଜଗତର ଶରୀର ହେଉଛି କ୍ଷୟଣୀୟ ଶରୀର। କିନ୍ତୁ ଯେଉଁ ଶରୀର ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଦେବାକୁ ଯାଉଅଛନ୍ତି, ସେହି ଶରୀର ହେଉଛି ଅକ୍ଷୟ ଶରୀର। ସେହି ଶରୀରରେ ଯଦି ମନୁଷ୍ୟ ପରମେଶ୍ୱରଙ୍କର ଗୌରବ କରେ, ତେବେ ମନୁଷ୍ୟ ଧନ୍ୟବାଦ ପ୍ରଶଂସା କଲେ ମଧ୍ୟ କେବେ ହେଲେ କ୍ଳାନ୍ତ ହେବ ନାହିଁ। ସେ ଅକ୍ଷୟ ଶରୀର ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଦେବାକୁ ଯାଉଅଛନ୍ତି। ହାଲେଲୁୟା। ତେଣୁ କରିନ୍ଥୀୟ ମଣ୍ଡଳୀକୁ ପାଉଲ କହନ୍ତି, ଜଗତଠାରୁ ଈଶ୍ୱରଙ୍କ ନିକଟରେ ବାସ କରିବା ହିଁ ଆମ୍ଭମାନଙ୍କର ଅଧିକ ସନ୍ତୋଷ ଅଟେ, ଅର୍ଥାତ୍ ସନ୍ତୁଷ୍ଟ। ତେଣୁ ସ୍ୱର୍ଗକୁ ଅନୁଭବ କରିଥିବା ପ୍ରତ୍ୟେକ ପ୍ରାଣୀ ସ୍ୱର୍ଗ ଯିବା ନିମନ୍ତେ ଅତ୍ୟନ୍ତ ଆତୁର ହୁଅନ୍ତି, ଆଉ ମୁଁ ମଧ୍ୟ ଆତୁର ଅଟେ। ଆପଣ କ'ଣ ଆତୁର ଅଛନ୍ତି କି ସ୍ୱର୍ଗକୁ ଯିବାକୁ? ତେବେ ଈଶ୍ୱରଙ୍କର ବାକ୍ୟକୁ ପାଳନ କରନ୍ତୁ, ପରମେଶ୍ୱରଙ୍କ ଇଚ୍ଛାକୁ ପୂର୍ଣ୍ଣ କରନ୍ତୁ, ଈଶ୍ୱରଙ୍କ ଇଚ୍ଛାକୁ ସଫଳ କରନ୍ତୁ। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବିଚାର ଦିନରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ଜଗତକୁ ବିଚାର କରିବେ, ସେତେବେଳେ ସେ କେଉଁମାନଙ୍କୁ ସ୍ୱର୍ଗକୁ ନେବେ? ଯେଉଁମାନେ ତାହାଙ୍କର ଇଚ୍ଛା ସାଧନ କରନ୍ତି। ସେଥିପାଇଁ ଯୀଶୁ କହିଲେ, ମୋତେ ପ୍ରଭୁ ପ୍ରଭୁ ବୋଲି କହନ୍ତି, ଏହିପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ। କେଉଁମାନେ ପ୍ରବେଶ କରିବେ? ଯେଉଁମାନେ ତାହାଙ୍କର ଇଚ୍ଛାକୁ ସଫଳ କରିବେ। ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛାକୁ ଯେଉଁମାନେ ସଫଳ କରିବେ, କେବଳ ସେଇମାନେ ହିଁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର, ଧନ୍ୟବାଦ।